୬ ଜଣ ମତ୍ସ୍ୟଜୀବୀମାନେ ମାଛ ମାରି ଏବେ ଗିରଫ ହୋଇଛନ୍ତି। ବେଆଇନ ଭାବେ ଚିଲିକାରେ ମାଛ ମାରୁଥିଲେ ମତ୍ସ୍ୟଜୀବୀମାନେ। ଠିକ୍ ଏତିକି ବେଳେ ପହଞ୍ଚିଗଲେ ବନ ବିଭାଗ। ଏବେ ଗିରଫ ହୋଇଛନ୍ତି ୬ ଜଣ ମତ୍ସ୍ୟଜୀବୀ। ସୂଚନା ମୁତାବକ, 1100 ବର୍ଗ କିଲୋମିଟର ବିଶିଷ୍ଟ ଚିଲିକା ମଧ୍ୟରେ ଥିବା ନଳବଣ ହେଉଛି ପକ୍ଷୀ ଅଭୟାରଣ୍ୟ ଭାବରେ ବେଶ୍ ପରିଚିତ। ଆଉ ଏହାରି ଭିତରକୁ ସରକାର ନିଷେଧାଞ୍ଚଳ ଘୋଷଣା କରିଥିବା ବେଳେ ଗତକାଲି ଭୂଷଣ୍ଡପୁର ଅଞ୍ଚଳର କିଛି ଅସାଧୁ ମତ୍ସ୍ୟଜୀବୀମାନେ ଏହି ନଳବଣ ଭିତରେ ଗୋଟିଏ ଯନ୍ତ୍ରଚାଳିତ ଡଙ୍ଗା ସାହାଯ୍ୟରେ ପ୍ରବେଶ କରି ମାଛ ମାରୁଥିଲେ। ବାଲୁଗାଁ ବନାଞ୍ଚଳ ଅଧିକାରୀ ରଶ୍ମିତା ଜେନା ଓ ଅନ୍ୟ କର୍ମଚାରୀମାନେ ପକ୍ଷୀ ସୁରକ୍ଷା କାର୍ଯ୍ୟରେ ପାଟ୍ରୋଲିଂ କରୁଥିବା ସମୟରେ ମତ୍ସ୍ୟଜୀବୀମାନଙ୍କୁ ନିଷିଦ୍ଧାଞ୍ଚଳରେ ଦେଖିବାକୁ ପାଇଥିଲେ। ଆଉ ତୁରନ୍ତ ସେଠାରେ ପହଞ୍ଚି ଗୋଟିଏ ଯନ୍ତ୍ରଚାଳିତ ଡଙ୍ଗା, ମାଛ ଧରିବା ଜାଲ ସବୁ ଜବତ କରିଛନ୍ତି। ଆଉ ତା ସହିତ ୬ ଜଣ ମତ୍ସ୍ୟଜୀବୀ ମଧ୍ୟ ଗିରଫ ହୋଇଛନ୍ତି। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବାଲୁଗାଁ ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ଏନେଇ ସୂଚନା ଦେଇଛନ୍ତି। ଗିରଫ ମତ୍ସ୍ୟଜୀବୀମାନେ ହେଲେ ଭୂଷଣ୍ଡର ବାଲିପାଟପୁର ଗ୍ରାମର ପାଣ୍ଡବ ବେହେରା, ଧୀର ବେହେରା, କୃପାସିନ୍ଧୁ ବେହେରା, ରଞ୍ଜନ ବେହେରା, ରବି ବେହେରା ଓ ପ୍ରକାଶ ବେହେରା ବୋଲି ଜଣାପଡ଼ିଛି। ତେବେ ଏହି ୬ ଜଣ ଅଭିଯୁକ୍ତକୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧା ଚିଲିକାରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।